ପ୍ରଥମ ହକି ଇଣ୍ଡିଆ ଜୁନିୟର ମହିଳା ଏକାଡେମୀ ଜାତୀୟ ଚାମ୍ପିଅନସିପ୍ରେ ସାଇ ଏକାଡେମୀର ବାଜିମାତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଧ୍ୟପ୍ରଦେଶ ଏକାଡେମୀକୁ 2-1ରେ ହରାଇ ଚାମ୍ପିୟନ ହୋଇଛି ସାଇ academy. Odisha Naval Tata Hyper Performance Centre ତୃତୀୟ ସ୍ଥାନରେ ରହିଛି। ଟୁର୍ଣ୍ଣାମେଣ୍ଟରେ 14ଟି ଦଳ ଭାଗ ନେଇଥିଲେ। ସେହିପରି ସବ୍ ଜୁନିୟର ବର୍ଗରେ ସାଇ ଏକାଡେମୀ ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, କ୍ରୀଡ଼ା ସଚିବ ବିଶାଲ ଦେବ ଯୋଗଦେଇ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଓଡ଼ିଶା ଖେଳାଳିଙ୍କ ପାଇଁ ଏଇଟା ଗୋଟେ ଅପରଚୁନିଟି କି ଅଲ୍ ଇଣ୍ଡିଆରେ ଯେତେ ବି ଟପ୍ ଏକାଡେମୀ ଅଛନ୍ତି, ତାଙ୍କ ସହିତ ଖେଳିବାର ସୁଯୋଗ ପାଇଲେ, ଖେଳିଲେ। ଏବଂ ଡେଫିନେଟଲି ମୁଁ ଭାବୁଛି ଯେଉଁ ଇଣ୍ଟର ଏକାଡେମୀ ଚାମ୍ପିଅନସିପ୍ ହେଉଛି, ଏଇଟା ଇଣ୍ଡିଆନ୍ ହକି ପାଇଁ, ଓଡ଼ିଶା ହକି ପାଇଁ ବହୁତ ଭଲ। କମ୍ପିଟିସନ୍ ବଢ଼ିବ ଏବଂ ଆହୁରି ଖେଳାଳି ଭବିଷ୍ୟତରେ ଭଲ ଖେଳାଳି ସାମ୍ନାକୁ ଆସିପାରିବେ ବୋଲି ଆମେ ଆଶା କରୁଛୁ।
ବହୁତ ଭଲ ମ୍ୟାଚ୍ ହେଇଛି। First national inter academy championship recognized by Hockey India. So we look forward to hosting more such events. ଆମେ ବଏଜ୍ର ବି କରିବୁ ଇନ୍ the future. ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମର ସବ୍ ଜୁନିୟର ଆଉ ଜୁନିୟର ଲେଭେଲରେ ଆଥଲିଟ୍ସ ମାନେ ପ୍ରାୟ ଏକ୍ସପୋଜର ପାଉନଥିଲେ। ଆଟଲିଷ୍ଟ ଏଇ ଚାମ୍ପିଅନସିପ୍ ଦ୍ୱାରା ସେ ଭଲ ଏକ୍ସପୋଜର ପାଇଛନ୍ତି। Some of the best players have been able to play against each other. The best teams have played against each other. And I am delighted that our Odisha High Performance Center has done very well.
ବହୁତ ବହୁତ ଭଲ ହେଲା। ହଁ, ସବୁ ଠିକ୍ ଥିଲା। କମ୍ବିନେସନ୍ ଟିକେ କମ୍ ହେଇଗଲା, କିନ୍ତୁ ଆଉ ଗୋଟେ ବର୍ଷ ଭଲକି ଖେଳିକି ଆଉ ଥରେ ୱିନର୍ ହେବା।
ଆମେ ଟାଟା ଟିମ୍କୁ ହରେଇକି ବହୁତ ଖୁସି ଅଛୁ। ଆଉ ଆମେ ଭାବିନଥିଲୁ କି ଜିତିବୁ କହିକି, ହେଲେ ବହୁତ ଡର ଲାଗୁଥିଲା। ଜୋର ଲଗେଇକି ଖେଳିଛୁ ଆଉ ଟାଟା ଟିମ୍କୁ ହରେଇକି ଆମେ ବହୁତ ଖୁସି ଅଛୁ।